ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତ ଆପଣ କେମିତି କରିବେ ଆବେଦନ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆସିଛି କି ନାହିଁ, ଘର ଲିଷ୍ଟ ଆସିଛି କି ନାହିଁ, ଫୁଲ୍ ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରନ୍ତୁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏହି ଅପଡ଼େଟ୍। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତୁ ଜାଣିବା ଆପଣ କେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଛି କି ନାହିଁ, ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ, ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି କି ନାହିଁ, ଫୁଲ୍ ଡିଟେଲ୍ସ ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆପଣ କେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫୁଲ୍ ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପନ୍ କରିବାକୁ ହେବ। ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋରରେ ଏକ ଆବାସ ସାକ୍ଷୀ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଫଟାଫଟ ଏଇ ଆପ୍ଲିକେସନକୁ ମୁଁ ବର୍ତ୍ତମାନ ଇନଷ୍ଟଲ୍ କରୁଛି। ଆପଣ ମଧ୍ୟ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ତାପରେ ଆଗକୁ କ'ଣ କରିବେ, ସେଇ ପ୍ରୋସେସ୍ ଆପଣଙ୍କୁ ମୁଁ କହୁଛି। ଆବାସ ସାକ୍ଷୀ ଆପ୍ଲିକେସନଟି ଇନଷ୍ଟଲ୍ କମ୍ପ୍ଲିଟ୍ ହେଇଯାଇଛି, ଡାଉନଲୋଡ଼ ହେଇଯାଇଛି। ଆପଣ ଏଠି ଦେଖିପାରୁଛନ୍ତି, ଏଇ ପ୍ରକାର ଏଠି ଇଣ୍ଟରଫେସ୍ ହେଉଛି। ଚଏସ୍ your language, ମୁଁ ବର୍ତ୍ତମାନ ମୋର ଲାଙ୍ଗୁଏଜ୍ ଇଂଲିଶକୁ ସିଲେକ୍ଟ କରୁଛି। ତା ତଳେ ଆପଣ ଦେଖିପାରୁଛନ୍ତି ଗେଟ୍ ଷ୍ଟାର୍ଟେଡ୍, ସେଠି ମୁଁ କ୍ଲିକ୍ କରୁଛି। ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏଠି ଏଇ ପ୍ରକାର ଇଣ୍ଟରଫେସ୍ ହେଉଛି। "Are you a PMAYG beneficiary?" ଆପଣ ଏଠି ଦୁଇଟି ଅପସନ୍ ଆପଣଙ୍କୁ ଦେଇଛି, "Yes, I am PMAYG beneficiary", "No, I am not a PMAYG beneficiary"। ଦୁଇଟି ଅପସନ୍ ସହ ହେଉଛି। ଆପଣ ଯଦି ପିଏମ୍ ଆବାସ ଯୋଜନା ଜଣେ ବେନିଫିସିଆରୀ ଅଟନ୍ତି, ତ ଆପଣ ୟେସ୍ରେ ଆପଣ କ୍ଲିକ୍ କରିପାରିବେ। ଆପଣ ଯଦି ବେନିଫିସିଆରୀ ନୁହନ୍ତି, ତ ଆପଣ ଏଠି ନୋରେ ଆପଣ କ୍ଲିକ୍ କରିପାରିବେ। ମୁଁ ବର୍ତ୍ତମାନ "Yes, I am a PMAYG ବେନିଫିସିଆରୀରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଫାଷ୍ଟ ଅପସନ୍ଟା ଆପଣ ଦେଖିପାରୁଛନ୍ତି। ସେଠି କ୍ଲିକ୍ କଲା ପରେ କ'ଣ ସବୁ ଅପସନ୍ ଆସୁଛି, ମୁଁ ଦେଖିବାକୁ ଚାହୁଁଛି। Login with register ID, login with mobile number, ଏଇ ପ୍ରକାର ଏଠି ଶୋ ହେଉଛି। ଲଗିନ୍ ୱିଥ୍ ରେଜିଷ୍ଟର ଆଇଡି କ'ଣ, ମୁଁ ବର୍ତ୍ତମାନ ସେଠି କ୍ଲିକ୍ କରି ମୁଁ ବର୍ତ୍ତମାନ ଟେଷ୍ଟ କରୁଛି। ସେଠି କ୍ଲିକ୍ କଲା ପରେ ଏଠି ବେନିଫିସିଆରୀ ଲଗିନ୍, ଏଠି ଆପଣଙ୍କ ଷ୍ଟେଟ୍କୁ ଏଠି ମାଗୁଛି। ସିଲେକ୍ଟ ଷ୍ଟେଟ୍ ଏଇଠି ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ଷ୍ଟେଟ୍କୁ ଏଠି ଦେଇଦେବି। ତା ତଳେ ଆପଣ ଦେଖିପାରୁଛନ୍ତି ସିଲେକ୍ଟ ଲଗିନ୍ ଟାଇପ୍, ତା ତଳେ ସିଲେକ୍ଟ ସ୍କିମ୍, ଏଇ ପ୍ରକାର ସବୁ ଏଠି ଦେଉଛି। ତା ସହିତ ଆପଣ ସେଣ୍ଡ ଓଟିପିରେ ଯେମିତି ଆପଣ କ୍ଲିକ୍ କରି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଏକ ଓଟିପି ଆସିବ। ସେଇ ଓଟିପିକୁ ଦେଲେ ଆପଣଙ୍କର ଏଠି ବେନିଫିସିଆରୀ ଲିଷ୍ଟ ଆପଣଙ୍କର ଏଠି ଓପନ୍ ହେଇଯିବ। ମୁଁ ବର୍ତ୍ତମାନ କ୍ଲିକ୍ କରୁଛି, login with mobile number show ହେଉଛି। ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ଲଗିନ୍ ୱିଥ୍ ଫୋନ୍ ନମ୍ବର, ସେଠି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଠି ମଧ୍ୟ ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍କୁ ଦେବାକୁ ପଡ଼ିବ, ସିଲେକ୍ଟ ଲଗିନ୍ ଟାଇପ୍, ତା ସହିତ ସିଲେକ୍ଟ ସ୍କିମ୍କୁ ମଧ୍ୟ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତା ତଳେ ସେଣ୍ଡ ଓଟିପି ହେଉଛି। ସେଣ୍ଡ ଓଟିପିରେ ଆପଣ ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯାହା ବି କିଛି ଷ୍ଟାଟସ୍ ଆପଣ ଦେଖିବାକୁ ଚାହିଁବେ, ଏଠି ଆପଣଙ୍କର ଅଟୋମେଟିକାଲି ଏଠି ଶୋ ହେବ। ମୁଁ ବର୍ତ୍ତମାନ ଲଗିନ୍ ୱିଥ୍ ମୋବାଇଲ ନମ୍ବର ଦ୍ୱାରା ମୁଁ ବର୍ତ୍ତମାନ ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲଗିନ୍ କରିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ସିଲେକ୍ଟ ଷ୍ଟେଟ୍, ତା ସହିତ ମୋବାଇଲ ନମ୍ବରକୁ ଦେଇଦେଲି। ତା ତଳେ ଶୋ ହେଉଛି ସିଲେକ୍ଟ ସ୍କିମ୍। ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୁଁ ସିଲେକ୍ଟ କଲି। ତା ତଳେ ଆପଣ ଦେଖିପାରୁଛନ୍ତି ସେଣ୍ଡ ଓଟିପି। ସେଇ ସେଣ୍ଡ ଓଟିପିରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ସେଣ୍ଡ ଓଟିପି କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଶୋ ହେଉଛି, ବେନିଫିସିଆରୀ ୟେଟ୍ not verified. ମୁଁ ଯେଉଁ ନମ୍ବରଟି ଦେଲି, ଏହି ନମ୍ବରଟି ପିଏମ୍ ଆବାସ ଯୋଜନା ସହିତ କୌଣସି ପ୍ରକାରର ଭେରିଫାଏଡ଼୍ ହେଇନାହିଁ। ଯଦି ଭେରିଫାଏଡ଼୍ ହେଇଥାନ୍ତା, ତ ଏଠି ସବୁ ଷ୍ଟାଟସ୍ ଏଠି ଶୋ ହେଇଥାନ୍ତା। ତେଣୁ ଆପଣ ଯେତେବେଳେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଯେତେବେଳେ ଆପଣ ଆବାସ ଯୋଜନାକୁ ଆବେଦନ କରୁଛନ୍ତି, ପ୍ରଥମେ ଧ୍ୟାନ ଦେବେ ଆପଣଙ୍କର ମୋବାଇଲ ନମ୍ବରକୁ ଏଠି ଦେବେ। ଆପଣଙ୍କର ମୋବାଇଲ ନମ୍ବରକୁ ଯଦି ନ ଦେବେ, ତ ଏହି ପ୍ରକାର ସମସ୍ୟା ଆପଣଙ୍କର ଆସିବ। ଆପଣଙ୍କର ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ ନାହିଁ। ଆପଣଙ୍କର ଆବାସ ଯୋଜନା ଆସିଛି କି ନାହିଁ, ଷ୍ଟାଟସ୍ ଆପଣ ଚେକ୍ କରିପାରିବେ ନାହିଁ, ଯାହାଫଳରେ କି ଆପଣଙ୍କର ବହୁତ କିଛି ସମସ୍ୟା ବାହାରିପାରେ। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯେତେବେଳେ ଆବେଦନ କରୁଛନ୍ତି ଆପଣଙ୍କର ଆବାସ ଯୋଜନାକୁ, ସେହି ସମୟରେ ଆପଣଙ୍କର ମୋବାଇଲ ନମ୍ବରକୁ ତୁରନ୍ତ ଦିଅନ୍ତୁ। ଆପଣଙ୍କୁ ଏଠି ମୁଁ ଲାଇଭ୍ରୁ ଆପଣଙ୍କୁ ଲିଷ୍ଟ ଦେଖେଇଥାନ୍ତି, କିନ୍ତୁ ଏଠି ଯେହେତୁ ଏଇ ନମ୍ବରଟି ଭେରିଫାଏଡ଼୍ ହେଇନାହିଁ, ସେଥିପାଇଁ ଏଠି କୌଣସି ପ୍ରକାର ଏଠି ଶୋ କରୁନାହିଁ, କୌଣସି ଷ୍ଟାଟସ୍ ବା କୌଣସି ଲିଷ୍ଟ ଏଠି ଶୋ କରୁନାହିଁ। ସେଥିପାଇଁ ମୁଁ ଦୁଃଖିତ। ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି କେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷ୍ଟାଟସ୍କୁ ଆପଣ କେମିତି ଚେକ୍ କରିବେ, ଆପଣଙ୍କ ଲିଷ୍ଟ କେମିତି ଆପଣ ଚେକ୍ କରିବେ, ଆପଣଙ୍କର କୌଣସି ଆପଣଙ୍କ ୱାର୍କ ଅର୍ଡ଼ରକୁ ଆପଣ କେମିତି ଚେକ୍ କରିବେ, ସେଇ ବିଷୟରେ ଆପଣ ଜାଣିପାରିବେ। ଏଠି ତ ଏଇ ପ୍ରକାର ଏରର ଶୋ ହେଉଛି, ସେଥିପାଇଁ ମୁଁ ବର୍ତ୍ତମାନ ବ୍ୟାକ୍କୁ ଆସିଲି। ବ୍ୟାକ୍କୁ ଆସିଲା ପରେ ତଳେ ଶୋ ହେଉଛି "No, I am not a PM AYG beneficiary, ସେଠି ମୁଁ କ୍ଲିକ୍ କଲି। ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଲାଉ କରିବାକୁ ହେବ। ମୁଁ ବର୍ତ୍ତମାନ ଏଲାଉ କଲି। ଏଠି ଆପଣଙ୍କ ଷ୍ଟେଟ୍କୁ ଏଠି ଆପଣଙ୍କୁ ଦେବାକୁ ହେବ। ଏଡ୍ ଆଡ୍ରେସ୍ ଏଠି ଶୋ ହେଉଛି ଆପଣଙ୍କର। ଏଠି ଆପଣଙ୍କର ଷ୍ଟେଟ୍କୁ ଏଠି ଆପଣ ଦିଅନ୍ତୁ। ମୁଁ ବର୍ତ୍ତମାନ ଷ୍ଟେଟ୍କୁ ଦେଲି। ତା ତଳେ ଆପଣ ଦେଖିପାରୁଛନ୍ତି ଡିଷ୍ଟ୍ରିକ୍ଟ। ସେଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠି ଆପଣଙ୍କୁ ଦେବାକୁ। ତା ତଳେ ଆପଣ ଦେଖିପାରୁଛନ୍ତି ସେଭ୍। ସେଭ୍ରେ ମୁଁ କ୍ଲିକ୍ କଲି। ସେଭ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଆସିଗଲା। ଏଇଟା କ'ଣ ଡାସ୍ବୋର୍ଡ଼ ଆସିଗଲା ଏଇ ଆପ୍ର। ଏଇ ଡାସ୍ବୋର୍ଡ଼ ମାଧ୍ୟମରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଯାହା ବି କିଛି ଷ୍ଟାଟସ୍ ଆସିବ, ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣ ବହୁତ ସହଜରେ ଜାଣିପାରିବେ। ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଷ୍ଟାଟସ୍ ଅଫ୍ my house. ସେଠି ମୁଁ ବର୍ତ୍ତମାନ କ୍ଲିକ୍ କଲି। ସେଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି status of my PMAYG house। ସେଠି ମୁଁ କ୍ଲିକ୍ କଲି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ଏଠି ଆପଣଙ୍କୁ ୱେଟ୍ କରିବାକୁ ହେବ। ମୁଁ ବର୍ତ୍ତମାନ କିଛି ସମୟ ଏଠି ଆପଣଙ୍କୁ ମଧ୍ୟ ଏଠି ୱେଟ୍ କରିବାକୁ ହେବ। ଯଦି ଓପନ୍ ହେଉନାହିଁ, ତ ଆପଣଙ୍କୁ ବ୍ୟାକ୍ କରି ଆଉଥରେ ଆପଣଙ୍କୁ କ୍ଲିକ୍ କରି ଓପନ୍ କରିବାକୁ ହେବ। ଓପନ୍ ହେଇଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ମେନ୍ ମେନୁ ଶୋ ହେଉଛି। ଏଠି ଆପଣ ସର୍ଚ୍ଚ ବେନିଫିସିଆରୀ ଡିଟେଲ୍ସକୁ ମଧ୍ୟ ଏଠି ଆପଣ ଦେଖିପାରିବେ। ଏଣ୍ଟର ରେଜିଷ୍ଟର ନମ୍ବର। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେତେ ଆପଣ ଆବେଦନ କରିଥିଲେ, ସେହି ସମୟରେ ଏକ ରେଜିଷ୍ଟର ନମ୍ବର ଆସିଥିଲା। ସେହି ରେଜିଷ୍ଟର ନମ୍ବରକୁ ଏଠାରେ ଦେବାକୁ ହେବ। ଏଠି ଦେଇଦିଅନ୍ତୁ। ତା ତଳେ ଆପଣ ଦେଖିପାରୁଛନ୍ତି କ୍ୟାପଚା। ସେଠି ଆପଣଙ୍କୁ କ୍ୟାପଚା କୋଡ଼କୁ ଆପଣଙ୍କୁ ଦେବାକୁ ହେବ। କ୍ୟାପଚା କୋଡ଼କୁ ଦେଇ ସାରିଲା ପରେ ସବମିଟ୍ ଶୋ ହେଉଛି। ସେଇ ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ବୁଝିଗଲେ? ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଷ୍ଟାଟସ୍ ଅଫ୍ ୱେଟଲେସ୍। ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ଏଠି ଏହି ପ୍ରକାର ଇଣ୍ଟରଫେସ୍ ଶୋ ହେଉଛି। ଏଠି ଆପଣ PWL ଡିଟେଲ୍ସକୁ ଏଠି ଆପଣ ଚେକ୍ କରିପାରିବେ। ଏଠି ଷ୍ଟେଟ୍ ଶୋ ହେଉଛି। ଏଠି ଆପଣଙ୍କର ଷ୍ଟେଟ୍କୁ ଦିଅନ୍ତୁ। ମୁଁ ବର୍ତ୍ତମାନ ଆମ ଷ୍ଟେଟ୍କୁ ମୁଁ ଖୋଜି ନେଉଛି। ଓଡ଼ିଶା ଆସିଗଲା, ଆପଣ ଦେଖିପାରୁଛନ୍ତି। ସିଲେକ୍ଟ କଲି। ସିଲେକ୍ଟ କଲା ପରେ PMAYG ID show ହେଉଛି। ଏଠି ଆପଣଙ୍କର PMAYG ଆଇଡ଼ିକୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତା ସାଇଡ଼୍ ଶୋ ହେଉଛି କ୍ୟାପଚା। ଏଠି ଆପଣଙ୍କର କ୍ୟାପଚା କୋଡ଼କୁ ଦେବାକୁ ହେବ। ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସରି, ଆପଣଙ୍କର ଷ୍ଟେଟ୍ ଏବଂ PMAYG ଆଇଡ଼ିକୁ ଦେଇ ସାରିଲା ପରେ, କ୍ୟାପଚା କୋଡ଼କୁ ଦେଇ ସାରିଲା ପରେ ତଳେ ଶୋ ହେଉଛି ଏଡିଟ୍ PWL ଡିଟେଲ୍ସରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। PWL ଡିଟେଲ୍ସରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯାହା ବି କିଛି ଅପଡ଼େଟ୍ ଆସିଛି, ଯାହା ବି କିଛି ଲିଷ୍ଟ ଆସିଛି, ଯାହା ବି କିଛି ୱାର୍କ ଅର୍ଡ଼ର ଆସିଛି, ସବୁ କିଛି ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଯଦି ଏହି ଟ୍ୟୁଟୋରିଆଲ ଭିଡ଼ିଓ, ଏଇ ଆପ୍ର ଟ୍ୟୁଟୋରିଆଲ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ କେମିତି ଲାଗୁଛି, ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓରେ ଏତିକି। ଦେଖା ହେବ ଆଉ ଏକ ଭିଡ଼ିଓରେ ଖୁବ୍ ଶୀଘ୍ର। ଧନ୍ୟବାଦ।